ରାତି ଅଧରେ ହଠାତ୍ କ'ଣ ପାଇଁ କ୍ରିକେଟ ଖେଳିଲି ହଷ୍ଟେଲରେ, ଚାଲନ୍ତୁ ଦେଖିବା। ଆପଣମାନେ ଆଉ ମୋ କ୍ରିକେଟ ଖେଳିବା କଥାଟାକୁ ସତ ଭାବି ଦେଇନାହାନ୍ତି ତ? ଆଜ୍ଞା, ମୁଁ ମଜା କରୁଥିଲି। ଆମ ତିନି ଜଣଙ୍କୁ ଦେଖି ତ ଆପଣମାନେ ଜାଣିପାରୁଥିବେ କି ଆମେ କୋଉଥିପାଇଁ ଯାଇଥିଲୁ, ମାନେ ବାଇଗଣ ଆଉ ଟମାଟୋ ପୋଡ଼ିବା ପାଇଁ। ଚାଲନ୍ତୁ ଆମ ମ୍ୟାଡ଼ମଙ୍କ ମୁହଁରୁ ଶୁଣିବା, ସିଏ ଏପର୍ଯ୍ୟନ୍ତ ବାଇଗଣ ନ ପୋଡ଼ିକି କ'ଣ ପାଇଁ ଛିଡ଼ା ହେଇଛନ୍ତି। ପାଇଁ ଆସିଛ?
ହେଇଗଲା ନା, ଏଇଟା ଖାଇମି କଞ୍ଚା କଞ୍ଚା।
ମୋ ମ୍ୟାଡ଼ାମ କହୁଥିଲେ ବାଇଗଣ କଞ୍ଚା ଖାଇବେ, ସିଏ ଏଠି ଦେଖନ୍ତୁ କେମିତି ବାଇଗଣ ପକେଇବା ପାଇଁ ଡରୁଛନ୍ତି।
ପୂଜା, ଏ ପୂଜା।
ଆମର ଅଧା ଅଧୁରା କାମକୁ ପୁରା କରିବା ପାଇଁ ଆମ ଗ୍ରୁପର ଆଉ 2 ଜଣ ସାଙ୍ଗ ବି ଚାଲି ଆସିଲେ ଆଉ ତାଙ୍କ ଦ୍ୱାରା କାମଟି ସମାପ୍ତ ହୋଇପାରିଲା। ଆଉ ଖାଲି ଆମେ ଏଠି ଟମାଟୋ ବାଇଗଣ ପୋଡ଼ୁନୁ, ତା ସହିତ ଟିକେ ଟିକେ ନିଆଁ ବି ସେକି ହେଉଛୁ। ଆଉ ଏ ଦେଖନ୍ତୁ, ମୁଁ କଥା କହିବା ଭିତରେ ଆମର ବାଇଗଣ ଟମାଟୋ ବି ପୋଡ଼ି ହେଇଗଲା। ଟମାଟୋ ବାଇଗଣ ପୋଡ଼ି ସାରିବା ପରେ ଆପଣମାନେ ତ ଆମ ଖୁସି ଦେଖି ଜାଣିପାରୁଥିବେ, କିନ୍ତୁ ସେ ଟାଇମ୍ରେ ଯେହେତୁ ମୋତେ ଟିକେ ଥଣ୍ଡା ହେଇଥିଲା, ସେଥିପାଇଁ ଭିଡ଼ିଓଟି ଟିକେ ଲେଟ୍ରେ ପୋଷ୍ଟ।
ବାଇଗଣ ଆଉ ଟମାଟର ପୋଡ଼ା ହେଇଛି, ଭର୍ତ୍ତା ହବ।
ପୋଡ଼ା ତ ସରିଗଲା, କିନ୍ତୁ ତାକୁ ଧୋଇବା ଦାୟିତ୍ୱଟା ଆମ ମ୍ୟାଡ଼ାମ୍ ନେଇଥିଲେ। ତାପରେ ସେଥିରେ ଟିକେ କଞ୍ଚା ଲଙ୍କା ଆଉ ପିଆଜ ପକେଇଥିଲୁ ଆଉ ଏଇଟା ପୁରାପୁରି ଭାତ ସହିତ ଖାଇବା ପାଇଁ ରେଡ଼ି। ଆପଣମାନଙ୍କ ଭିତରୁ ଯଦି କିଏ ହଷ୍ଟେଲରେ ରହୁଛନ୍ତି, ଏମିତି ବନେଇକି ଖାଇପାରିବେ।